ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ବି ବହୁତ ସ୍ପେଶାଲ୍ ଅଛି। ତ ଫ୍ରେଣ୍ଡସ୍, ଗୋରା ଦେଖାଯିବା ପାଇଁ କାହାକୁ ବି ଭଲ ନ ଲାଗେ। ତ ଗୋରା ଏବଂ ଉଜ୍ଜଳ ତ୍ୱଚା ପାଇଁ ଦିନରେ ଆମେ ବହୁତ ପ୍ରକାର କ୍ରିମ୍ ଫ୍ରିମ୍ ଏସବୁ ଜିନିଷ ଲଗେଇଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ରାତିରେ ମାନେ ନାଇଟ୍ କ୍ରିମ୍ ଗୋଟେ ବନେଇକି ଦେଖେଇବି, ଯେଉଁଟାକି ଆମେ ଘରେ ବନେଇବା ଆଉ ଯେଉଁଟା ଲଗେଇଲେ ଆପଣମାନଙ୍କ ସ୍କିନ୍ ବହୁତ ହି ମାନେ ସକାଳକୁ ପୁରା ଗ୍ଲେଜ୍ ମାରିବ ଏବଂ ଗୋରା ବି ଆପଣମାନେ ଧୀରେ ଧୀରେ ହେଇଯିବେ। ତ ରେଗୁଲାର ସେ କ୍ରିମ୍ଟାକୁ ଆପଣମାନେ ଲଗାନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଘରେ ଶିଖେଇବି, ଘରେ ଆମେ ମାତ୍ର ତିନିଟା ଜିନିଷରେ ନାଇଟ୍ କ୍ରିମ୍ ବନେଇବା ବହୁତ ହି ସହଜ ଉପାୟରେ, ଯେଉଁଟାକି ଆପଣମାନେ ରେଗୁଲାର ରାତିରେ ଭଲରେ ମୁହଁକୁ ଧୋଇ ସାରିଲା ପରେ ତାକୁ ଆପ୍ଲାଏ କରିକି ଶୋଇବେ ଏବଂ ସକାଳେ ଦେଖିବେ ଆପଣମାନେ ଆପଣଙ୍କ ସ୍କିନ୍, ଆପଣଙ୍କ ମୁହଁ ପୁରା ସଫ୍ଟ ଏବଂ ଗୋରା ଦେଖାଯାଉଥିବ, ସଫା ଦେଖାଯାଉଥିବ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିସାରିଲା ପରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଭିଡ଼ିଓ ଦେଖି ନିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେ ତିନିଟା ଜିନିଷରେ ଆମର ନାଇଟ୍ କ୍ରିମ୍ ବନେଇବା। ସେଥିପାଇଁ ଆମକୁ ଦରକାର ଗୋଟେ ବାଉଲ୍। ଏବେ ଆମେ ସେଥିରେ ଆଲୋଭେରା ଜେଲ୍ ନେବା। ଏଠି ମୋର ଟିକେ କଲର୍ ବାଲା ଅଛି, ଆପଣମାନେ ନର୍ମାଲ୍ ବି ନେଇପାରିବେ। ଯଦି ଆଲୋଭେରା ଜେଲ୍ ନଥିବ, ଆପଣମାନେ ଆଲୋଭେରା ଗଛରୁ ମଧ୍ୟ ତା'ର ଜେଲିଟା ବାହାର କରିକି ମଧ୍ୟ ୟୁଜ୍ କରିବେ। ଆପଣମାନେ ଯଦି ଗୋଟେ ଦିନ ପାଇଁ ବନେଇବାକୁ ଚାହୁଁଥିବେ, ତ ୟାଠୁ କମ୍ ନେଇପାରିବେ। ତ ଏଠି ଆମେ ସେଥିରେ ଗୋଟେ ଚାମଚ ଭଳିଆ ଗୋଲାପ ଜଳ ଆଡ଼୍ କରିବା। ତାମାନେ ଏଠି ଗୋଟେ ଚାମଚରେ ମୁଁ ଗୋଟେ ଚାମଚ ଗୋଲାପ ଜଳ ଆଡ଼୍ କରିଛି। ଯଦି ଅଧିକ ବି ବନେଇକି ଫ୍ରିଜରେ ରଖିପାରିବେ, ଏୟାରଟାଇଟ୍ କଣ୍ଟେନର୍ରେ ବି ଭଲ ହେବ। ଏବେ ଆମେ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିବା। ତ ଏଠି ମୁଁ 2 ଦିନ ପାଇଁ ୟୁଜ୍ କରୁଛି, ତ ଗୋଟେ ପୁରା ଟୋଟାଲଟା ମୁଁ ୟୁଜ୍ କରିନେଉଛି। ଯଦି ଆପଣ ଗୋଟେ ଦିନ ପାଇଁ ୟୁଜ୍ କରୁଥିବେ, ତ ୟାର ହାଫ୍ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ କରିପାରିବେ ତା'ର ଅଏଲ୍ଟା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପୁରା ଭଲ ଭାବରେ ଫେଣ୍ଟି ଦେଲା ପରେ ଆମର ଏଇ କ୍ରିମ୍ର କଲର୍ଟା ଦେଖନ୍ତୁ କେମିତି ଚେଞ୍ଜ ହେଇଗଲାଣି। ମିକ୍ସ ହେଇଗଲା ପରେ ଭଲ ଭାବରେ ଦେଖନ୍ତୁ, ପୁରା କ୍ରିମ୍ ସେପ୍ରେ ହିଁ ଆସିଗଲାଣି। ତ ଦେଖନ୍ତୁ, ଆମର କ୍ରିମ୍ ଏବେ ନାଇଟ୍ କ୍ରିମ୍ ରେଡ଼ି ହେଇଗଲା। ଆଉ ଟିକେ ଫେଣ୍ଟି ଦେବା, ତ ଭଲରେ ଯେମିତି ପୁରା ମିକ୍ସ ହେଇଯିବ। ତ ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଆପଣମାନେ ରଖିପାରିବେ। ତ ଏଇଟା ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରିବି, କାରଣ ମୁଁ ଭିଡ଼ିଓଟା ରାତିରେ ବନାଉଛି, ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଏତି ଦେଖନ୍ତୁ, ଏମିତି ଆପଣମାନେ ବାହାର କରିକି ଯେକୌଣସି ପାତ୍ରରେ ରଖିପାରିବେ ଏବଂ ଅଧିକ ବନେଇକି ବି ୟୁଜ୍ କରିପାରିବେ। ନହେଲେ ନାହିଁ, ଯଦି ଗୋଟେ ଦିନ ରେଗୁଲାର ୟୁଜ୍ କରିବେ, ତ ୟାଠୁ କମ୍ କ୍ୱାଣ୍ଟିଟିର ବନେଇକି ୟୁଜ୍ କରିପାରିବେ। ତ ଆପଣ ଯେବେ ବି ୟୁଜ୍ କରିବେ, ତ ମୁହଁକୁ ଭଲ ଭାବରେ ଧୋଇଦେବେ ଏବଂ ଆପଣମାନେ କ୍ରିମ୍ ଯେମିତି ଲଗାନ୍ତି, ସେମିତି ହିଁ ତାକୁ ଟିକେ ନେଇକି ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର କି ବେକ, ଯେଉଁଠି ବି ଆପଣ ଲଗେଇବାକୁ ଚାହୁଁଥିବେ। ତ ଏଇଟା ତ ଫେସ୍ ପାଇଁ ଲଗେଇଲେ ବହୁତ ମାନେ ଭଲ। ତ ତାକୁ ଏମିତି ଆପ୍ଲାଏ କରିବେ, ଆପ୍ଲାଏ କରିକି ବାସ୍ ଛାଡ଼ିଦେବେ ଏବଂ ଶୋଇପଡ଼ିବେ। ସକାଳକୁ ଆପଣମାନେ ତା'ର ରେଜଲ୍ଟ ପାଇବେ, ବହୁତ ହି ଇଫେକ୍ଟିଭ୍ ରେଜଲ୍ଟ ପାଇବେ ଆପଣମାନେ। ତ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।